କେମିତି ଖେଳିବ ଭାରତ ଟେଷ୍ଟ ବିଶ୍ୱ ଚାମ୍ପିୟନସିପ୍ ଫାଇନାଲ? ଜିଆ ଦର୍ଶକ ବନ୍ଧୁ, ଭାରତ କେମିତି ଖେଳିବ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ, ଏମିତି ରହିଛି ସମୀକରଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟକୁ ପର୍ଥରେ ଟିମ୍ ଇଣ୍ଡିଆ ଧମାକାଦାର ଅନ୍ଦାଜରେ ଜିତି ନେଇଛି। ଭାରତ କଙ୍ଗାରୁ ଦଳକୁ ମୋଟ 295 ବିଶାଳ ବ୍ୟବଧାନରେ ହରାଇ ଚକମା ଦେଇଛି। ଫଳରେ ଟିମ୍ ଇଣ୍ଡିଆ ଏବେ ବର୍ଡର ଗାଭାସ୍କର ଟ୍ରଫିରେ 1-0 ଅଗ୍ରଣୀ ହାସଲ କରିନେଇଛି। ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏହି ଐତିହାସିକ ବିଜୟ ହାସଲ କରିନେଇଛି। ପର୍ଥରେ କୌଣସି ବିଦେଶୀ ଦଳ ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇ ଯାଇଛି, ଯାହା ଏକ ବିରଳ ରେକର୍ଡ ମଧ୍ୟ। ଏହି ଐତିହାସିକ ବିଜୟରେ ଭାରତ ଷ୍ଟାର ବୋଲର ତଥା ଅଧିନାୟକ ଜସପ୍ରୀତ ବୁମରା ମୋଟ 8ଟି ୱିକେଟ୍ ହାସଲ କରି ଚମକିଛନ୍ତି। ଏହି ଐତିହାସିକ ବିଜୟ ପରେ ଭାରତ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଖେଳିବାର ଆଶା ଏବେ ବଢ଼ିଯାଇଛି। କହି ରଖୁଛି, ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଆସନ୍ତା 7 ଜୁନରୁ ଲର୍ଡସରେ ଆରମ୍ଭ ହେବାକୁ ଯାଉଛି। ଭାରତ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଟେବୁଲରେ ବର୍ତ୍ତମାନ କଙ୍ଗାରୁ ଦଳକୁ ପଛରେ ପକାଇ ପଏଣ୍ଟ ତାଲିକା ଶୀର୍ଷରେ ନିଜ ସ୍ଥାନ ବନାଇ ଦବଦବା ଜାହିର କରିଛି। ବର୍ତ୍ତମାନ ପଏଣ୍ଟ ତାଲିକାରେ ଭାରତ 61.11 ଅଙ୍କ ସହିତ ପ୍ରଥମ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 56.69 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଫଳରେ ଭାରତୀୟ ଦଳ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଖେଳିବାର ଏକ ପାଦ ଦେଶରେ ଅଛି। ପ୍ରକାଶ ଥାଉ ଯେ ଭାରତୀୟ ଦଳ ଆଗାମୀ ଚାରିଟି ଟେଷ୍ଟ ମ୍ୟାଚରୁ ତିନୋଟି ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ। ଏହି ତିନୋଟି ବିଜୟ ହିଁ ଭାରତକୁ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଖେଳିବାର ଆଶାକୁ ସୁନିଶ୍ଚିତ କରିବ ଏବଂ ପର୍ଯ୍ୟାପ୍ତ ହେବ ମଧ୍ୟ। ଭାରତ ଏହି 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0 ଅଗ୍ରଣୀ ହାସଲ ମଧ୍ୟ କରିସାରିଛି। ଏହାବାଦ ଭାରତୀୟ ଦଳର ନିୟମିତ ଅଧିନାୟକ ହିଟମ୍ୟାନ୍ ରୋହିତ ଶର୍ମା 6 ଡିସେମ୍ବର ଆରମ୍ଭ ହେବାକୁ ଥିବା ଆଡିଲାଇଡ୍ ଟେଷ୍ଟରେ ଭାରତୀୟ ଦଳ ସହ ଯୋଗଦେବେ। ଏହି ଟେଷ୍ଟ ବର୍ଡର ଗାଭାସ୍କର ଟେଷ୍ଟରେ ଦିବାରାତ୍ରି ଟେଷ୍ଟ ହେବ ଏବଂ ପିଙ୍କ ବଲ୍ରେ ଖେଳାଯିବ। କହି ରଖୁଛି ଯେ ପର୍ଥ ଟେଷ୍ଟରେ ଭାରତୀୟ ଦଳର ରନ୍ ମେସିନ୍ କିଙ୍ଗ କୋହଲି ଶତକ ମାରିବା ସହ ନିଜ ଫର୍ମକୁ ଫେରିଛନ୍ତି। ତତ୍ସହିତ ଦୁର୍ଦ୍ଧର୍ଷ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବ୍ୟାଟ୍ ମଧ୍ୟ ଚାଲୁଛି। ସେ ଯେଉଁଭଳିଆ କ୍ରିକେଟ ଖେଳୁଛନ୍ତି, ତା ବେଶ ଆଖିଦୃଶିଆ ମଧ୍ୟ ରହିଛି। ଏହା ବାଦ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ ଓ ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ବଳରେ ଭାରତ ଆଗାମୀ ଟେଷ୍ଟ ସିରିଜ ଜିତିବ ବୋଲି ଫ୍ୟାନ୍ସ ଆଶା ବାନ୍ଧି ବସିଛନ୍ତି। ଯଦି ଏଭଳି ହୁଏ, ତେବେ ଭାରତ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଖେଳିବାକୁ କେହି ବଞ୍ଚିତ କରିପାରିବେ ନାହିଁ। କାରଣ ଟିମ୍ ଇଣ୍ଡିଆ ପର୍ଥରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଛି, ତାହା ପ୍ରମାଣିତ କରିଦେଉଛି ଯେ ଭାରତୀୟ ଦଳ ହାର ମାନିବାକୁ ରାଜି ନାହିଁ। ଫଳରେ ଭାରତର ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଏବେ ସହଜ ହେବାରେ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ତ ଭାରତୀୟ ଟିମ୍ କେମିତି ଖେଳିବ ବିଶ୍ବ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ମ୍ୟାଚ୍? ବର୍ତ୍ତମାନ ଭାରତ ପାଇଁ ଅଷ୍ଟ୍ରେଲିଆ ଗସ୍ତ ବହୁତ ମହତ୍ୱପୂର୍ଣ୍ଣ ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବେସ୍ ଟେଷ୍ଟ ସିରିଜ ଖେଳାଯିବାକୁ ଯାଉଛି। ବର୍ତ୍ତମାନ ପ୍ରଥମ ଟେଷ୍ଟ ସମାପ୍ତ ହୋଇଛି। ଭାରତ ଧମାକାଦାର ପ୍ରଥମ ସିରିଜ, ମାନେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି 1-0 ଅଗ୍ରଣୀ ହାସଲ କରିସାରିଛି। ଯଦି ଭାରତ WTC ଫାଇନାଲ ଖେଳିବାକୁ ଚାହୁଁଛି ବା ଖେଳିବାକୁ ପଡ଼େ, ତ ଭାରତକୁ ଅଷ୍ଟ୍ରେଲିଆ ମାଟିରେ 4-1-1ରେ ହେଉ, 4-0ରେ ସିରିଜ ଜିତିବାକୁ ପଡ଼ିବ। ତାହେଲେ ଭାରତ ନିଶ୍ଚିତ ପକ୍କା କରିବ ଯେ WTC ଫାଇନାଲରେ ନମ୍ବର 1 ଟିମ୍ ଭାବେ ପ୍ରବେଶ କରିବ। ଯେ ଦର୍ଶକ ବନ୍ଧୁ, ତ ପ୍ରଥମ ମ୍ୟାଚ୍ ତ ଭାରତ ଜିତି ସାରିଛି। ଆଗାମୀ ଚାରିଟି ମ୍ୟାଚ୍ ଭାରତ କ'ଣ କରୁଛି, ତା ଆଗକୁ ହିଁ ରହିବ। ଫ୍ୟାନ୍ସ ଆଶା ରଖିଛନ୍ତି ଭାରତ ଧମାକାଦାର ଟେଷ୍ଟ ସିରିଜ ଜିତିବା ସହିତ WTC ଫାଇନାଲ ମଧ୍ୟ ଖେଳିବ। ତ ଭାରତ ଫ୍ୟାନ୍ସଙ୍କ ତରଫରୁ ବେଷ୍ଟ ଅଫ୍ ଲକ୍। ଭାରତ ଏମିତି ଲଗାତାର ଚାରିଟି ମ୍ୟାଚ୍ ଜିତୁ ଆଉ WTC ଫାଇନାଲ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରୁ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ।